ଆରେ ସାଙ୍ଗମାନଙ୍କର ବାହାଘର ପରେ ସେମାନଙ୍କ ଛୁଆ ହେଇଗଲା ରେ, ମୁଁ ଖାଲି ବିଧବା ହେଇଗଲି ରେ, ମୁଁ ହିଁ ବିଧବା ରହିଗଲି ରେ।
ଆରେ ସୂର୍ଯ୍ୟ ଆସିକି ସାଡ଼େ ଗଲଣି, ମୁଣ୍ଡ ଉପରକୁ ଜହ୍ନ ଆସିଲଣି। ଆରେ ସାଡ଼େ ଗାଈ ଭୋକରେ ଆଉଟୁ ପାଉଟୁ ହେଲେଇ ଏ ଶ୍ୱଶୁର ପୁଅ ଏଠି ଶୋଇଛି। ଆଜି ଆକୁ ସବୁଦିନ ପାଇଁ ନ ଶୁଆଇଛି, ମୋ ନାଁ ଚମ୍ପୁଆ ଧଣ୍ଡ ନୁହଁ।
ଆବେ କିଏ ମାଇଲା ବେ ମତେ?
ଆରେ ତୋ ବୋପା ଧଣ୍ଡୁଆ, କଣଟା କରିବୁ କହ।
କାଇଁ ସକାଳୁ ସକାଳୁ ପାଟିଟା କରୁଛ?
ଆରେ ତୋତେ କଣ କିଛି ଚିନ୍ତା ଅଛି କି ନାହିଁ? ସାଡ଼େ ଗାଈ ନ ପିଇକି ମରିବେ ନା କଣ?
ମୁଁ ଜାଣିନି ପିଇବେ କି ନାହିଁ। ଆଉ ମତେ ଛାଡ଼ିକି ସମସ୍ତେ ତା କ୍ଷୀର ଖାଉଛ, ଆଉ ମୁଁ କଣ ସଦାବେଳେ ତାକୁ ଖାଲି ଖୁଆଇବି, ପିଆଇବି, ସବୁ କରିବି? ବିକିଦିଅ ତାକୁ।
ତୁ ମତେ ବୁଦ୍ଧି ଶିଖଉଛୁ, ମୁଁ କଣ କରିବି? ଆରେ ଯେତେବେଳେ ଯାହା ଇଚ୍ଛା ହବ ମୁଁ ମୋର ଯାହା ସବୁ କରିବି। ତତେ ଯେତିକି କହିଛି, ଯା ଗାଈମାନଙ୍କୁ ପିଆ, ଚୁପଚାପରେ ଯା ଗାଈମାନଙ୍କୁ ପିଆ।
ମୁଁ ଥରେ କହିଲି ନା, ମୁଁ ପିଇବାକୁ ଯାଇପାରିବିନି। ତମେ ଥରେ କୁହ କି 10 ଥର କୁହ, ମୁଁ କହିଲି ମାନେ ଯାଇପାରିବିନି। ତମେ ସେ ଗାଈକି ବିକିଦିଅ।
ଶଳା କଣ କହିଲୁ? ବୋପା ମୁହଁରେ ଜବାବ ଦଉଛୁ?
ଆଲୋ ବୋଉଲୋ।
କହ, ଗାଈକି ପିଆବାକୁ ଯିବୁ କି ନାହିଁ?
ଆଲୋ ବୋଉଲୋ, ଯାଉଛି ଯାଉଛି।
ଶଳା ମୋ ଆଗରେ ଅଧିକା ଚାଲାକି ଦେଖାଉଛି। ଯୋଉ କାମ କରିବାକୁ କହିବି ସେଇ କାମ କରିବୁ ନା, ପାଟି କରୁଛୁ ମୋ ହାତରେ।
ଆରେ ଭାଇ ଧଣ୍ଡୁଆ, କଣ ଖବର?
ଆଉ କଣ କହିବି ଦାଦି, ଆଉ ସବୁ ଚାଲି ଚାଲୁଛି। ଆଉ ସେଠି ଖମ୍ବାଟା ଭଳିଆ କାହିଁ ଠିଆ ହେଲ? ଆଉ ବସ ଆସିକି ଏଠି। ଆଉ ଦାଦି, କଣ ଆଉ ଖବର? କଣ ଆଜି ଆଡ଼େ ଆଇଲ ହରି? କଣ ସବୁ ଭଲଟି?
ହଁ ଭଲ, ଆଉ କଣ, ସବୁ ସେମିତି ଆଉ। ଆରେ ତୁ ଜାଣିଛୁ ଟି, ମୋ ପୁଅ ଗୌରା ଆଉ ଗୋଟେ ଚପଲ ଦୋକାନ କରିଛି। ଏବେ ତ ସେ ବହୁତ ଭଲ ପଇସା କମଉଛି। ଆଉ ତମ ସୁକୁଟା ଖବର କଣ? କଣ ଆଉ ସିଏ ସବୁ କରୁଛି ଏଇନେ?
ଆରେ ଦାଦି, କିଛି ପଚାରନି ମତେ। ଆଉ କଣ ତା ବିଷୟରେ କହିବି, ମୁଁ କିଛି ଜାଣିପାରୁନି।
ଆଉ କାଇଁ, କଣ ହେଲା କି?
ଆରେ ଦିନ ସାରା ଖାଲି ଶୋଉଛି। ଆଉ କଣ ଖାଇକି ତା ମା ଜନ୍ମ କରିଥିଲା ଶଳାଟାକୁ? ଆଉ କିଛି କାମ କରୁନି, ଖାଲି ଦିନ ସାରା ଶୋଉଛି ଖାଲି ଆଉ।
ଆରେ ଛାଡ଼େ ତା କଥା, ଆଉ ସେ ଶଳାଟା କିଛି କରିବନି। ଆଉ ତୁ ଆଉ ଚିନ୍ତା କରନା କିଛି, ତୁ ବଇଥା, ମୁଁ ଯାଉଛି।
ଆରେ ସୁକୁଟା, ଆରେ ହେ ସୁକୁଟା, କୁଆଡେ ଗଲୁ କିରେ? ଆରେ ଜଲ୍ଦି ଆ, ଆଜି ଶଳା ସେ ଆସୁ, ତାକୁ ଆଜି ନ ପାନେ ଦେଇଛି ମୋ ନାଁ ଚମ୍ପୁଆ ଧଣ୍ଡ ନୁହଁ।
ଆସିଗଲି, କୁହ କଣ ଦରକାର?
ଆରେ ସେ ଶଳା ରାମୁଆ ପୁଅ ଚପଲ ଦୋକାନ କରିକି ପଇସା କମେଇଲେ, ଆଉ ଏ ଶଳା ମୋ ପେଟ ଉପରେ ବସିକି ଖାଉଛି।
ଆରେ ଏବେ କାହିଁକି ମାରୁଛ? ମୁଁ ତ ଏବେ କିଛି କରିନି।
ଆରେ ସେଇଥିପାଇଁ ଏଇ ମାଡ଼ଟା। ଆରେ ସେ ରାମୁଆ ପୁଅ ପଇସା କମେଇଲେ, ଆଉ ତୁ ଖାଲି ଏଇଠି ଦିନସାରା ଶୋଉଥା, ଖାଲି ବସିକି ଖାଇକି ଶୁଅ। ଆରେ ତୁ କୋଉଦିନ ମତେ ଗୋଟେ ଫୁଟି କଉଡ଼ି କମେଇକି ଦେଲୁ?
ଆଲୋ ବୋଉଲୋ।
ପଳା ମୋ ଆଖି ସାମ୍ନାରୁ। ଆଜି ମୋ ମୁଣ୍ଡ ପୁରା ଗରମ ହେଇକି ଅଛି, ଆଜି ମୋ ହାତରେ କିଛି ବି ହେଇଯାଇପାରେ। ଶଳାଟା ଏମିତି କଣ ମତେ ଅନେଇଛୁ? ଖାଇବୁ ନା କଣ? ଯେପର୍ଯ୍ୟନ୍ତ ଯାଏ ତୁ ପଇସା କମେଇକି ନ ଆଣୁଛୁ, ଏ ଘର କବାଟ ତୋ ପାଇଁ ବନ୍ଦ। ପଳା ମୋ ଆଖି ସାମ୍ନାରୁ।
ଆରେ ଗଧ ଭଳିଆ ମାରିକି ମୋତେ ତଡ଼ିଦେଲେ। ମୁଁ ଏବେ କୁଆଡ଼େ ଯିବି, କିଛି ବାଟ ଦେଖାଯାଉନି। ଆରେ ମୋତେ ମାରିକି ପୁରା ହାଡ଼ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି। ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, କୋଉଠି ରହିବି, କିଛି ଜାଣିପାରୁନି।
ଆରେ ଭାଇ ସୁକୁଟା, କଣ ହେଲା କିରେ? କାଇଁ କାନ୍ଦୁଛୁ? ଆଉ ତୋ ବାପା ମରିଗଲା ନା କଣ ବା?
ଆରେ ମରି ଯାଇଥାନ୍ତା ହେଲେ ଭଲ ହେଇଥାନ୍ତା।
ଆରେ ଏମିତି କହନା, ଯାହା ହେଲେ ବି ସିଏ ତୋ ବାପା।
ଆରେ ବାପା ସିଏ? କୋଉ ବାପା ତା ଛୁଆକୁ ଗଧ ଭଳିଆ କାମ କରାଏ, ପୁଣି ବାଡ଼ାଏ? ଆଜି ତ ସବୁ କଥା ସରିଗଲା, ମୋତେ ଘରୁ ବାହାର କରିଦେଲା।
ଆରେ ଘରୁ ବାହାର କରିଦେଲା କାହିଁକି?
ଆରେ ମୋତେ କହିଛି ଯେପର୍ଯ୍ୟନ୍ତ ପଇସା ନ କମେଇଛୁ ସେପର୍ଯ୍ୟନ୍ତ ତୋ ପାଇଁ ଘର ବନ୍ଦ, ଆଉ ଘରକୁ ଗଲେ ଗୋଡ଼ ଭାଙ୍ଗିଦେବେ।
ଆରେ ତୋ କଥା ମୁଁ ବୁଝୁଛି, ଆଉ ତୋ ପାଇଁ ଗୋଟେ ମୁଁ ବିଜନେସ୍ କରିଦଉଛି, ତୁ ଗୋଟେ କାମ କର।
କ'ଣ କରିବି ଯେ?
ଆରେ ତୁ ତାହେଲେ ପରିବା ବିଜନେସ୍ ଆରମ୍ଭ କରିଦେ, ମୁଁ ତୋ ପାଇଁ ଠେଲା ଗାଡ଼ି ବୁଝିଦେବି।
ହଁ ହଉ, ତାହେଲେ ଭଲ ହେଲା। ଆଉ ତୁ ମୋ ପାଇଁ ଗୋଟେ ଠେଲା ଗାଡ଼ି ବୁଝିଦେ, ମୁଁ ପରିବା ବିକିବାକୁ ଯିବି ଆଉ।
ଆରେ, ତୋର ଏ ସାହାଯ୍ୟ ମୁଁ ଜୀବନ ସାରା ଶୁଝି ପାରିବିନି।
ହଉ, ଚାଲ ଯିବା।
ଆରେ ନେଇଯାଅ, ନେଇଯାଅ, ଶସ୍ତା ହେଇଗଲା, ଶସ୍ତା ହେଇଗଲା। ଭେଣ୍ଡି, ବାଇଗଣ, କୋବି, ମୂଳା, ଶାଗ ନେଇଯାଅ, ନେଇଯାଅ, ଆସ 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 ଆସ। ଆରେ ସବୁ ଶସ୍ତା ହେଇଗଲା, ଆସ। ଆରେ ଆଜି ସବୁ ଲୋକ କୁଆଡ଼େ କେଜାଣି ମରିଗଲେ, କେହି ଗୋଟେ ଦେଖାଯାଉନାହାନ୍ତି। ଆରେ ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ସେପଟ ଗଳିକି ଯିବି, ସେପଟେ ସମସ୍ତେ ଥିବେ।
ଆରେ ମୁଁ କଣ ଶୁଣୁଛି ସେ ଧଣ୍ଡୁଆଟା ଶୁକୁଟାକୁ ଘରୁ ବାହାର କରିଦେଇଛି।
ଆରେ ହଁ, ସତ କଥା ଶୁଣିଛ ତମେ।
ଆରେ ଭୁଲରେ ବି ତା ଆଗରେ କିଛି ଆଡୁ ସାଡୁ କହିବନି, ସେ ଶଳା ମାରିଦବ, ପୁରା ରାଗିକି ବୁଲୁଛି।
ଆରେ ନେଇଯାଅ, ନେଇଯାଅ, ବାଇଗଣ, ଭେଣ୍ଡି, ଫୁଲକୋବି, ବନ୍ଧାକୋବି, ଟମାଟୋ, ଶାଗ ନେଇଯାଅ। ଆରେ ଜେଜେ, ଆରେ ଶାଗ ଫାଗ କଣ ଦିଟା ନେଇଯାଅ।
ଆରେ ମୁଁ କଣ ଶାଗ ନେବି? ଆଉ ସାଡୁ ପୁରା ପୁଅ ଆଣିଛି ଏରି।
ଆରେ ଏମିତି କୁହନି ଜେଜେ, ଆଉ ଗୋଟେ ଅନୁକୂଳରେ ତମକୁ କହିଲି, କିଛି ତ ଗୋଟେ ନିଅ।
ଆରେ ତୁ ଏମିତି କହୁଛୁ ଯଦି କଞ୍ଚା ଲଙ୍କା ଦିଟା ଖଣ୍ଡେ ଦେଇଦେ। ପଖାଳ ଭାତରେ କଞ୍ଚା ଲଙ୍କା ଆଉ ଶାଗ ଆଉ ବଢିଆ ଲାଗିବ।
ହଉ, ମୁଁ ଦଉଛି, ପଇସାଟା ଦିଅ।
ଆରେ ପଇସା ତ ନାହିଁ, ତାହେଲେ ଥବ ଯେତେବେଳେ ଦେଇଦେବି।
ଆରେ ବାକିରେ ତ ମୁଁ ଏବେ ଦେବିନି, ସକାଳୁ ସକାଳୁ ବୋହିନି ଟାଇମ, ଏଇନେ ଦେଇହବନି। ଆରେ ଅନୁକୂଳ ଭାଙ୍ଗିଯିବ।
ଆରେ ଦେଇ ଦଉନୁ, ଆଉ ବୁଢା ବୟସରେ ସେ କଣ ଘର ଫର ଭାଙ୍ଗିକି ପଳେଇବେ ନା କଣ କୁଆଡେ?
ତୁ କାହିଁ ତାଙ୍କ ପାଇଁ ଅଧିକ ଓକିଲାତି କରୁଛୁ? ତୋର ଯଦି ଅଧିକ ଅସୁବିଧା ହଉଛି, ତୁ ତାହେଲେ ପଇସା ଦେଇକି ନେଇଯାଉନୁ। ମୁଁ ଯାଏଁ ସାଡ଼େ ବିକିବି, ଏମାନେ ଶଳା ଠକମାନେ ଏଠି ବଇଛନ୍ତି, ମୁଁ ଯାଏଁ। ଆରେ ନେଇଯାଅ, ନେଇଯାଅ, ଶାଗ, ମୂଳା, ଭେଣ୍ଡି, ବନ୍ଧାକୋବି, ଆସ ଆସ, ନେଇଯାଅ।
ଆରେ କଣ ଆଣିଛୁ କିରେ?
ଆଁ, ତତେ କଣ ଦେଖାଯାଉନି କଣ ଅଛି ଏଥିରେ?
ଆରେ ହଉ ହଉ। ଆରେ ମତେ ବାଇଗଣ କିଲୋଟା ଦେଇଥାନ୍ତୁ ବା।
ହଁ, ମୁଁ କଣ ମନା କଲି, ନଉନୁ।
ଆରେ ତାହେଲେ ପ୍ଲାଷ୍ଟିକ ଲୁହା ଟିଣ ଆଣିଲେ ଦବୁ ତ?
ଆଁ, କାଇଁ ତୋ ବୋଉକୁ ନଣ୍ଡା କରିକି ତା ଚୁଟି ଆଣୁନୁ ହେରି, ତାକୁ ନେଇକି ଦେଇଦେବି। ଶଳା ପଇସା ଅଛି ଯଦି ଆଣିକି ଆ, ନବୁ।
ଆରେ ନାଇଁ ନାଇଁ, ମୁଁ ତ ଖାଲି ଏମିତି ପଚାରୁଥିଲି ନା, ମୁଁ କିଛି ନେବିନି।
ଜମା ମୋ ପାଖରେ ଆବୁଲ ତାବୁଲ ଗପ ନା, ମୋ ମୁଣ୍ଡ ବି ସେମିତିରେ ଗରମ ହେଇକି ଅଛି। ନବୁ ଯଦି ନେ, ନହେଲେ ପାଖା, ମୁଁ ଯିବି। ଶଳା ସକାଳୁ ସକାଳୁ ବୁଲି ବୁଲି ଏପର୍ଯ୍ୟନ୍ତ ବୋହିନି ହେଇନି ମୋର।
ଆରେ ତାହେଲେ ଗୋଟେ କାମ କରିବା, ତାହେଲେ ଧାନ ନେଇକି ଦବୁ ତ?
ହଁ, ଧାନ ନଉଛି, ଆଣେ ତାହେଲେ ନବା।
ହଉ ତାହେଲେ ତୁ ଥା, ମୁଁ ଧାନ ଆଣିକି ଆଉଛି।
ଆରେ ଏ ଶଳା କୁଆଡ଼େ ଗଲା? ଏ ଶଳା ବୋଧେ ମୋତେ ଭଣ୍ଡେଇକି ପଳେଇଲା ଆଉ। ହଉ, ମୁଁ ଯାଏଁ, ଯାଏଁ ଶସ୍ତାରେ ବିକି ଦେଇ, ଏଇ ଠେଲାର ତ ଖାଲି ଭଡ଼ା ଉଠିଯିବ। ଆରେ ନେଇଯାଅ, ନେଇଯାଅ, ପରିବା ଆଜି ସବୁ ଶସ୍ତା ହେଇଯାଇଛି, ଅଧା ରେଟ୍ରେ ନେଇଯାଅ। ଆରେ କୁଆଡ଼େ ଗଲେ ସବୁ କେଜାଣି? ଆଉ ଶଳା ଗୋଟେ ଚଢ଼େଇ ବି ଦେଖାଯାଉନି। ଆରେ ଗୋଟେ କାମ କଲେ ହବ, ଆଉ ଲୁହା ଟିଣ ବାଲା ଭଳିଆ ପାଟିଟା କଲେ ସମସ୍ତେ ଆସିବେ ଆଉ। ଆରେ ନେଇଯାଅ, ନେଇଯାଅ, ଲୁହା ଟିଣ ପ୍ଲାଷ୍ଟିକ ସବୁ ଦେଇକି ପରିବା ନେଇଯାଅ। ଆରେ ପାଖା ପାଖା, କାଇଁ ରାସ୍ତା ମଝିରେ ଠିଆ ହେଇଛ, ପାଖା।
ହେଁ, କାଇଁ ତୋ ବାପା ରାସ୍ତା କି ଇଏ? ଇଏ ସରକାରୀ ରାସ୍ତା, ମୁଁ ଏଇଠି ଠିଆ ହେବି।
ଆରେ ପାଖେଇ ଯା, ନହେଲେ ମରିଯିବୁ।
ମାରିବୁ? ହଁ, ମଡେଇକି ମାରି ଦେଖିଆ, ମୁଁ ଏଇଠି ଠିଆ ହେଇଛି।
ଆରେ ମୁଁ କହୁଛି ପାଖେଇ ଯା, ଆରେ ଫାଲତୁରେ ମରିଯିବୁ ଯଦି।
ଆରେ ହଗୁରା, ଆକୁ ଦେଖେ, ଇଏ ଏମିତି କହିକି ପରିବା ସବୁ ବିକୁଛି। ଆରେ ଆକୁ ବାନ୍ଧେ, ଆକୁ ବାନ୍ଧିକି ଏଇଠି ବାଡେଆ, ଆଉ ତାପରେ ଦେଖିବା କଣ ହଉଛି।
ଆରେ ଆଜି ତ ପୁରା ଫସିଗଲି ଆଉ। ଶଳା ଆଜି ମୋ ମନେ ପଇଲାନି ଭୁଜାଲଟା ଆଣିବାକୁ।
ଆରେ କଣ କହିଲୁ? ଆରେ ହଗୁରା, ଆକୁ ମାର, ଏ ଶଳାକୁ ମାର।
ଆରେ କଣ କହିଲ ଶଳେ?
ଆଲୋ ବୋଉଲୋ।
କଣ କହିଲ? ମୋ ପୁଅକୁ ମାରିବ? ମାରିକି ଦେଖା।
ଆବେ ଶଳା, ଏ ଧଣ୍ଡୁଆ କୋଉଠୁ ପଳେଇ ଆଇଲା ବେ?
ଆରେ ତମର ତ ବହୁ ସାହସ, ତମେ ମୋ ପୁଅକୁ ମାରିବ?
ଆଲୋ ବୋଉଲୋ, ଆଲୋ ବୋଉଲୋ, ମୋ ମୁହଁ ଫଟେଇ ଦେଲା ଲୋ। ଆରେ ଚାଲେ ପଳେଇଆ ପଳେଇଆ। ଆରେ ଦୌଡୁ ଦୌଡୁ ଦୌଡ଼ିକି ପଳେଇଆ ଚାଲ।
ଶଳା ଦୌଡ଼ିକି ପଳେଇଲେ। ଆରେ ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ପୁଅ ଦେହରେ କେହି ହାତ ଲଗେଇ ପାରିବେନି।
ବାପା, ତାହେଲେ ତମେ ମତେ କାହିଁ ଘରୁ ବାହାର କଲ?
ଆରେ ମୁଁ ତ ତୋ ସହିତ ମିଛରେ ମଜାକ କରିଥିଲି। ଚାଲ ଘରକୁ ଚାଲ, ଘରେ ଭାତକୁ ବାଡିଆ ଡାଲମା ହେଇଛି।
ଖାଇବୁ ଚାଲ।
ନା ନା, ମୁଁ ଯିବିନି। ତମେ ମୋତେ ଖାଲି କାମ କରଉଛ, ଖାଲି କଥା କଥାକେ ବାଡ଼ଉଛ, ମୁଁ ଯିବିନି।
ଆବେ ଭଲରେ ଭଲରେ କହୁଛି ଚାଲେ, ନହେଲେ ଏଇନେ ତତେ ଗୋଡ଼ ଧରିକି ଘୋଷାଡ଼ି ଘୋଷାଡ଼ି ନେବି।
ମୁଁ ଯିବି ଯେ, କିନ୍ତୁ କାମ କରିବିନି ଆଉ ଗାଈ ଫାଇ କିଛି ପେଇବିନି।
ଆବେ ଗାଈ ଫାଇ କିଛି ପେଇବୁନି ଯେ, କିନ୍ତୁ ଆଜିଠୁ ତୁ ତା ଗୋବର ଗୋଟେଇବୁ। ଆବେ କହ, ଯିବୁ କି ନାହିଁ?
ଆଲୋ ବୋଉଲୋ, କାଇଁ ମାରୁଛ? ମୁଁ ଯାଉଛି ଯାଉଛି।
ହଉ, ମୁଁ ଯାଉଛି। ଆଉ ଯଦି ତୁ ନ ଆସିଲୁ, ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି।
ଆରେ ଭାଇ, ଆମ ବାପା କେବେ ବି ସୁଧୁରିବେନି। ଇଏ ଏମିତି ମାରେ ଆଉ ମାରୁଥିବ। କିନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁବେଳେ ଖାଲି ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ।